ନାମରେ ନମସ୍କାର ଆଉ ସ୍ୱାଗତ ଜ୍ଞାପନ କରେ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। କି ପ୍ରକାର ଭାବରେ ଶୈତାନ ତାର କାମ ଗୁଡିକ କରିଛି, ଯିହୁଦୀ ମାନଙ୍କୁ ବିନାଶ କରିବା ପାଇଁ ଷଡଯନ୍ତ୍ର ଚାଲିଛି। ତା ସହିତ ମର୍ଦ୍ଦଖକୁ ମଧ୍ୟ ଫାଶୀ କୁଣ୍ଠରେ ଝୁଲେଇବା ପାଇଁ ଗୋଟେ ବଡ ଫାଶୀ ଖୁଣ୍ଟ ତିଆରି ହେଇସାରିଛି। ଏଇଟା ଯାକ ଆପଣମାନେ ବୁଝନ୍ତୁ, ରାଜା ସାଇନ କରିସାରିଛନ୍ତି ଯେ ଯେତିକି ଯିହୁଦୀ ଲୋକ ଆମମାନଙ୍କର 127ଟା ଦେଶରେ ଅଛନ୍ତି, ସବୁ ଯିହୁଦୀ ଲୋକ ମରିବେ। ଏଇଟା ଡିକ୍ରିଟା ଫାଇନାଲ ହେଇସାରିଛି। ତା ସହିତ ସେହି ଦେଶର ଜଣେ ବିଶିଷ୍ଟ ବ୍ୟକ୍ତି ହାମନ ବୋଲି ମର୍ଦ୍ଦଖକୁ ଘୃଣା କରି ମର୍ଦ୍ଦଖଙ୍କ ପାଇଁ ଗୋଟେ ଉଚ୍ଚ ଫାଶୀ କାଠ ମଧ୍ୟ ସେ ତିଆରି କରି ସାରିଛି। ଏମିତି ପରିସ୍ଥିତିରେ ସେମାନେ କଣ କଲେ? ସେମାନେ ଉପବାସ କଲେ। ବୁଝନ୍ତୁ, ଉପବାସ କରି ପ୍ରାର୍ଥନା କରୁଛନ୍ତି। ଉପବାସ ଓ ପ୍ରାର୍ଥନା କି ପ୍ରକାର ଭାବରେ କାମ କରୁଛି, ଆମେ ସେସବୁ ବିଷୟ ଗୁଡିକ ଦେଖିବା। ପ୍ରଭୁ ଶୁଅନ୍ତି ନାହିଁ। ଏଇଟା ଆପଣ ମାନେ ଆମେ ସମସ୍ତେ ଜାଣୁଛୁ। ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁଛୁ, ସେ ଶୋଇବା ପ୍ରଭୁ ନାହାନ୍ତି। ଶୋଇବା କଥା ଛାଡି ଦିଅ, ସେ ଘୁମାଇବା ପ୍ରଭୁ ମଧ୍ୟ ନାହାନ୍ତି। Praise the Lord. ହଁ, ଆମେ ଜୁମରେ ବସି ଘୁମାଉ, ଆମେ ବଢିଆ ଘୁମେଇବାକୁ ଆମେ ଜାଣିଛୁ। ତୁମର ବାକ୍ୟ ବହୁତ ମଧୁର, ଏତେ ମଧୁର ଯେ ମତେ ନିଦ ଆସୁଛି। ହଁ, ଆମେ ଘୁମାଉ, ଆମେ ଶୋଇପଡୁ ଆମେ, ମାତ୍ର ଆମର ପରମେଶ୍ୱର ସେ ନିଦ୍ରା ଯାଆନ୍ତି ନାହିଁ କି ସେ ଘୁମାନ୍ତି ନାହିଁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଏମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ 3 ଦିନ 3 ରାତ୍ରି କବରରେ ଥିଲେ। ସେ କବରରେ ମଧ୍ୟ ଶୋଇକି ନଥିଲେ, କବର ଭିତରେ ମଧ୍ୟ କାମ କରିବା ପରମେଶ୍ୱର ଆମର। ଏମିତି ଭୟଙ୍କର ପରମେଶ୍ୱର ସେ। ଓକେ, ଯାହା ମରିଗଲି ତ 3 ଦିନ ଛୁଟି ମିଳିଲା, ଏବେ ଟିକେ ମୁଁ କବରରେ ଶୋଇଥିବି, ସେମିତି ଆମର ପରମେଶ୍ୱର ନାହାନ୍ତି। ଆମର ପରମେଶ୍ୱର କବର ଭିତରେ ମଧ୍ୟ କାମ କରିବା ପରମେଶ୍ୱର ସେ ଅଟନ୍ତି। ଆମେ ଏଇ ପ୍ରକାର ଗୋଟେ ମହାନ ପରମେଶ୍ୱରଙ୍କୁ ଆମେ ପାଇଛୁ। ଆମେ ଏଠି 6 ଅଧ୍ୟାୟର 1 ପଦ ପଢିବା ଆମେ।
ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ।
ଓକେ, ଏଠି ଦେଖନ୍ତୁ, ତାଙ୍କର ଏସି ଖରାପ ହେଇଗଲା, ରାଜାଙ୍କର ଏସି ଖରାପ ହେଇଗଲା, ମେକାନିକ ଆସି ପାରିଲେ ନାହିଁ, ରାଜାଙ୍କୁ ନିଦ ହେଉନାହିଁ। ସେ ଦିନଟି ଖାଇବାଟା ଭଲ ନଥିଲା, ନହେଲେ ତାଙ୍କ ଚିନ୍ତା ଥିବ ରାଜାଙ୍କର ଯେ ସକାଳେ ଏତେ ଗ୍ରୁପ ଲୋନ ବାନ୍ଧିବାର ଅଛି, କେମିତି କରି ମୁଁ ଶୋଇବି ବୋଲି ରାଜାଙ୍କୁ ନିଦ ହେଉନାହିଁ। ହଁ, ରାଜା ଶୋଇପାରୁନାହାନ୍ତି। ରାଜାଙ୍କର ସେ ଯୋଉ ରାଜ୍ୟରେ ସବୁଠୁ ଭଲ ପଲଙ୍କ ରାଜାଙ୍କର, ଭଲ ଗଦି ରାଜାଙ୍କର, ଭଲ ତକିଆ ଅଛି, କୌଣସି ଅସୁବିଧା ନାହିଁ, ମାତ୍ର ରାଜା ଶୋଇପାରୁନାହାନ୍ତି, ରାଜାଙ୍କୁ ନିଦ ଆସୁନାହିଁ। ଏଟା ରାଜାଙ୍କୁ ନିଦ କଣ ପାଇଁ ଆସୁନାହିଁ ଜାଣିଛ?
ପରମେଶ୍ୱର ଦେଇନାହାନ୍ତି।
ହଁ, ପରମେଶ୍ୱରଙ୍କ ପାଇଁ କିଛି ବାଉଣ୍ଡ୍ରି ନାହିଁ, ସେ ବାଉଣ୍ଡ୍ରି ବାହାରେ ମଧ୍ୟ କାମ କରିବା ପରମେଶ୍ୱର ସେ ଅଟନ୍ତି। ଅଫିସ ଭିତରେ ଯାଇକିନା ଆମେ କହୁ, ଆମେ ଏ ଅଫିସରେ ଅଛୁ, ଏବେ ହେଲା ଅଫିସ ଟାଇମ, ଏ ଅଫିସ ଟାଇମରେ ରାଜାଙ୍କ ପାଖକୁ ଯାଉ, ମାତ୍ର ରାଜାଙ୍କ ପ୍ରଭୁଙ୍କ ପାଇଁ କୌଣସି ଟାଇମିଂ ନାହିଁ, କୌଣସି ବାଉଣ୍ଡ୍ରି ନାହିଁ, ଅଫିସ ଭିତରେ ନାହିଁ କି କୌଣସି ଦେଶ ନାହିଁ, ବିଦେଶ ନାହିଁ, ଏମିତି କୌଣସି ସ୍ଥାନ ନାହିଁ ଯୋଉ ସ୍ଥାନରେ କି ପରମେଶ୍ୱରଙ୍କୁ କାମ କରିବା ପାଇଁ କି ଅଟକେଇ ପାରିବେ। ରାଜାଙ୍କୁ କଣ ହଉନାହିଁ? ନିଦ ହେଉନାହିଁ। ଏବେ ଅସୁବିଧା ହେଇଛି ମର୍ଦ୍ଦଖୟ ଯିହୁଦୀ ଲୋକମାନଙ୍କୁ, ଯିହୁଦୀ ଲୋକମାନେ ଶୋଇଛନ୍ତି, ଏଷ୍ଟର ରାଣୀ ଶୋଇଛନ୍ତି, ଫାଶୀ ଖୁଣ୍ଟ ତିଆରି କରିବା ହାମନ ଶୋଇଛି, ମାତ୍ର ଆମର ପରମେଶ୍ୱର ଶୋଇନାହାନ୍ତି।
Praise the Lord.
ଏଇଟା ହଉଛି ଆମର ପରମେଶ୍ୱର।
ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ଆମକୁ ନିଦ ଦିଅନ୍ତି, ସେ ଆପଣା ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି, ମାତ୍ର ସେ ନିଜେ ଶୁଅନ୍ତି ନାହିଁ। ପଢନ୍ତୁ ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକ 121 ଅଧ୍ୟାୟ, ଆମମାନଙ୍କର ବହୁତ ବଢିଆ ସାନ୍ତ୍ୱନାର ଗୀତ। ଏ ଗୀତକୁ ଆମେ ମନେ ରଖିବା ଆମେ। 2 ପଦରୁ ପଢନ୍ତୁ।
ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ।
ଏକରୁ ଏକା ପଢିବା ଆମେ।
ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ?
ଏ ପର୍ବତ ମାନେ କିଏ? ମାନେ
ରାଜ୍ୟ,
ମା, ବାପା, ରାଜା, ମନ୍ତ୍ରୀ, ଯନ୍ତ୍ରୀ, ଏମାନେ ହଉଛନ୍ତି ପର୍ବତ। ଡକ୍ଟର, ଧନ ସମ୍ପତ୍ତି, ଏ ସବୁ ଯାକ ପର୍ବତ। ଏ କହୁଛନ୍ତି ମୁଁ ପର୍ବତ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମାତ୍ର ମୁଁ ଜାଣିଛି ମୋହର ସାହାଯ୍ୟ ପର୍ବତ ଠାରୁ ଆସେ ନାହିଁ। ଲେଖାଯାଉଛି 2 ପଦ,
ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ।
Praise the Lord. ଏଇଟା ଆମେ ସମସ୍ତେ ଜାଣିବା। ଏଷ୍ଟର ପୁସ୍ତକ ଆମେ ଦେଖୁଛୁ ଗୋଟେ ଅନାଥ ଝିଅ, ପରମେଶ୍ୱର ଏମିତି ସାହାଯ୍ୟ କଲେ ସେ ଯେ 127ଟା ପ୍ରଦେଶ ରାଣୀ ହେଇଛନ୍ତି। ଆଉ ଏ ହାମନ ଏଇ ପ୍ରକାର ଷଡଯନ୍ତ୍ର କରୁଛନ୍ତି। ସେଇ ସମୟରେ ଏଇ ଯିହୁଦୀ ଲୋକମାନେ ସେମାନେ କଣ କରୁଛନ୍ତି? ସେମାନେ ପ୍ରଭୁଙ୍କ ଆଡକୁ ଅନଉଛନ୍ତି, ଉପବାସ କରୁଛନ୍ତି, ଅଖା ପିନ୍ଧୁଛନ୍ତି, ପ୍ରଭୁଙ୍କ ଆଡେ ଡାକୁଛନ୍ତି, କ୍ରନ୍ଦନ କରୁଛନ୍ତି। ସେମାନେ ଜାଣିଛନ୍ତି ମୋର ପ୍ରିୟମାନେ ଯେ ଆମର ସାହାଯ୍ୟ କୋଉଠାରୁ ଆସେ। ସେଥିପାଇଁ ଆମେ ଯୋଉ ପୂଜାରୀପୁର ଚର୍ଚ୍ଚ ଭାଇ ଭଉଣୀ ମାନଙ୍କୁ ଆମକୁ ଜଣା ଆମର ସାହାଯ୍ୟ କେଉଁଠାରୁ ଆସେ। ନହେଲେ ଆମର ଘର ସାଇଡରେ ତ ଆମର ଚେୟାରମ୍ୟାନ ରହୁଛନ୍ତି, ଦିନେ ଚର୍ଚ୍ଚକୁ ଡାକିଲେ ଗୋଟେ 5-10 ହଜାର ଟଙ୍କା ଦେବେ ନାହିଁ କି? ମାତ୍ର ଆମେ ଡାକୁନୁ। ଆମେ ଏ ରବିବାର ଟିକେ ଆସନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ଫୁଲମାଳା ଦେବାକୁ ଚାହୁଁଛୁ ବୋଲି କହିଲେ ସେ ପଚାରିବେ କଣ ଦରକାର ତୁମକୁ, ବୋଲ ତୁଝେ କ୍ୟା ଚାହିଏ ବୋଲି କହିଲେ ଆମେ କହିବୁ। ଆମେ ସେଥିପାଇଁ ଆମେ ତାଙ୍କୁ ଆମେ ସମ୍ମାନ ଦଉଛୁ ଆମେ। ମାତ୍ର ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ ଜାଣୁଛୁ, ଆମେ ଏଷ୍ଟର ପୁସ୍ତକ ଯୋଉ ସମୟରେ ଆମେ ପଢୁଛୁ, ଆମର କଥା ଏଇଟା। ଆମର ଜୀବନରେ ଯୀଶୁ ନାଁ ନଥିଲା, ଏଇ ପ୍ରକାର ଗୋଟେ ଜୀବନ ବିତଉଥିଲୁ ଆମେ। ଆମ ପାଟିରେ ଆମେ ଯୀଶୁ ବୋଲି ଡାକୁନଥିଲୁ, ପ୍ରଭୁ ବୋଲି ଡାକୁନଥିଲୁ, ଭଗବାନ ବୋଲି ଡାକୁଥିଲୁ ଆମେ। ହଁ, ମାତ୍ର ଆମର ପରମେଶ୍ୱର ଆମର ମସ୍ତକର ଚୁଟି ଗଣି ଆମର ପଛରେ ସେ କାମ କରୁଥିଲେ। ସେ କାମ କରିବା ପରମେଶ୍ୱର ସେ ଅଟନ୍ତି। ସେତେବେଳେ ଲେଖାଯାଉଛି ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ।
ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣ
ହଁ, ସେ ତୁମ ଚରଣକୁ
ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ।
ଘୁମାଇବେ ନାହିଁ।
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
ଏମିତି ପ୍ରତିଜ୍ଞା ଯିହୁଦୀ ଲୋକମାନଙ୍କୁ ପ୍ରଭୁ ଦେଇଛନ୍ତି। ଏଇ କଥା ହାମନକୁ ଜଣା ନାହିଁ। ସେ ଷଡଯନ୍ତ୍ର କରିଛି ମାରିଦେବା ପାଇଁ। ଫାଶୀ କାଠ ଗୋଟେ ସେ ତିଆରି କରିଛି। ମାତ୍ର ପରମେଶ୍ୱରଙ୍କର ଠାରେ ଏମାନଙ୍କ ଦୃଢ ବିଶ୍ୱାସ। ସେ କହୁଛନ୍ତି ମୁଁ ଶୋଉନାହିଁ, ମୁଁ ଜାଗିକିନା ଅଛି। କଣ ପାଇଁ? ତୁମକୁ ଡାଲି ଦେବି, ଚାଉଳ ଦେବି ବୋଲି ନାହିଁ, ତୁମକୁ ରକ୍ଷା କରିବା ପାଇଁ। ବୋଲେ ଏତେ ପ୍ରେସିୟସ ଦୁନିଆରେ ପ୍ରଭୁ ମାନଙ୍କୁ ରକ୍ଷା କରିବା ପାଇଁ ଭକ୍ତମାନେ ଜଗିକିନା ଅଛନ୍ତି, ମାତ୍ର ଆମର ପରମେଶ୍ୱର ତାଙ୍କର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସେ ନିଦ୍ରା ଯାଉନାହାନ୍ତି। ସେମିତି ମହାନ ପରମେଶ୍ୱର ସେ ଅଟନ୍ତି। ଆଉ ଆମେ କଣ କହୁଛୁ? ପ୍ରଭୁ ତୁମର ରକ୍ଷା ହେବ ନାହିଁ, ମୁଁ ଗୋଟେ କଳା ଟୋପା ଗୋଟେ ଯଦି ଲଗେଇବି ମୋର ଝିଅକୁ କି ପୁଅକୁ, ମୋ କଳା ଟୋପା ମୋର ପୁଅ ଝିଅକୁ ରକ୍ଷା କରିବ। କଳା ଦୌଡ଼ି ଝାଡା ଅଟକେଇ ଦବ ମୋର ପୁଅ ଝିଅର। ଆଜି ଦେଖନ୍ତୁ ଯେତିକି ଯାକ ଲୋକମାନେ ଅଛନ୍ତି, ସମସ୍ତଙ୍କର ଡାହାଣ ଗୋଡରେ ଗୋଟେ କଳା ଦଉଡି ବାନ୍ଧିକି ଥିବେ ସେମାନେ, ଏ ଦଉଡି ରକ୍ଷା କରିବ। ଏଇ ପ୍ରକାର ପରିସ୍ଥିତି ଲୋକମାନଙ୍କର ରହିଛି। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ମଙ୍ଗଳସୂତ୍ର ପିନ୍ଧୁଛନ୍ତି। ମୋର ସ୍ୱାମୀକୁ ଏ ମଙ୍ଗଳସୂତ୍ର ରକ୍ଷା କରିବ। ଏ ଗୀତ ସଂହିତା 121 ପଢିଲେ ତ ଜାଣିବେ। ତୁମେ ଘରେ ରହୁଛ ମଙ୍ଗଳସୂତ୍ର ପିନ୍ଧି, ତୁମର ସ୍ୱାମୀ ବାହାରକୁ ଯାଉଛନ୍ତି, କେମିତି ରକ୍ଷା କରିବେ? ସଦାପ୍ରଭୁ ଆମ ରକ୍ଷକ। ଦେଖନ୍ତୁ, ଆମେ ଶୋଇପଡୁଛୁ, ସମସ୍ତେ ଶୋଇପଡୁଛନ୍ତି, ମାତ୍ର ପରମେଶ୍ୱର ଶୋଉନାହାନ୍ତି। ସେ କି ପ୍ରକାର ଭାବେ ରାଜାଙ୍କର ନିଦକୁ ଖରାପ କରୁଛନ୍ତି। ଏଇଟା ହଉଛି ଟର୍ଣ୍ଣିଂ ପଏଣ୍ଟ। ଏ ଯୋଉ ଏଷ୍ଟର ପୁସ୍ତକର ଏଇଟା ହଉଛି ସେ ଟର୍ଣ୍ଣିଂ ପଏଣ୍ଟ। ଏଇଟା କଣ ଟର୍ଣ୍ଣିଂ ପଏଣ୍ଟ? ରାଜାଙ୍କୁ ସେ ନିଦ ଦଉନାହାନ୍ତି, ତାଙ୍କୁ ଜଗେଇକିନା ସେ ରାଜାଙ୍କୁ ସେ ରଖୁଛନ୍ତି। ସେଇ ସମୟରେ କି ଆଶ୍ଚର୍ଯ୍ୟ, ଆମର ପରମେଶ୍ୱରଙ୍କ ପାଇଁ କିଛି ବାଉଣ୍ଡ୍ରି ନାହିଁ। ମୋର ପ୍ରିୟ ମାନେ, ଆମେ ପ୍ରାର୍ଥନା କରିବା, ପରିସ୍ଥିତି ଯାହା ବି ହେଉନା କାହିଁକି। ଆମେ ପାଠ ପଢୁଛୁ, ଭାବୁଛୁ ଆଉ ଆମ ପିଲାମାନଙ୍କୁ ଚାକିରି ମିଳିବ ନାହିଁ। ଯଦି ଆପଣ ଏମିତି ମନୋଭାବ ରଖିଛନ୍ତି, ଚାକିରି ମିଳିବ ଏକା ନାହିଁ। କହୁଛନ୍ତି ନାଇଁ ଆଉ ଆମ ପରିସ୍ଥିତି ବଦଳିବ ନାହିଁ, ବଦଳିବ ଏକା ନାହିଁ। ଆମର ପରମେଶ୍ୱର କି ଭୟଙ୍କର କାମ କରୁଛନ୍ତି, ଭୟଙ୍କର କାମ କରୁଛନ୍ତି। ତାଙ୍କର ବେଡରୁମକୁ ପଳାଇ ଯାଉଛନ୍ତି, ତାଙ୍କ ନିଦକୁ ଖରାପ କରୁଛନ୍ତି, ସେ ଶୋଇପାରୁନାହାନ୍ତି, ରାଜା ଶୋଇପାରୁନାହାନ୍ତି। ଏବେ ଜଣେ ସେକ୍ସପିୟର କହିଲେ, ଯୋଉମାନେ ମୁକୁଟ ପିନ୍ଧିବେ ସେମାନଙ୍କୁ ନିଦ ନାହିଁ ବୋଲି ସେ କହିଛନ୍ତି। ଯୋଉମାନେ ପ୍ରକୃତରେ ଦାୟିତ୍ୱବାନ ଲୋକ, ଗୋଟେ ବାପା କୁ ନିଦ ଠିକରେ ହେବା କଥା ନାହିଁ ବୋଲି କହିଲେ। ମୋର କହିବାଟା କଣ, ଯୋଉ ସମୟରେ କବାଟ ଖଡ଼କ ସାଉଣ୍ଡ ଦେଲେ ବାପା ଉଠିବା କଥା। କଣ ହେଲା? କାହିଁକି ନା ଗୋଟେ ବାପାଙ୍କର କେତେ ଦାୟିତ୍ୱ, ଗୋଟେ ପାଳକଙ୍କର କେତେ ଦାୟିତ୍ୱ। ଗୋଟେ ପାଳକ 10 ଘଣ୍ଟା ଶୋଇବ ବୋଲି କହିଲେ ସେ ମଣ୍ଡଳୀ କେମିତି ରହିବ ସେଟା? ଯେତେବେଳେ ଦେଖିଲେ ଆଜ୍ଞା ଶୋଇଛନ୍ତି, ସାର୍ ଶୋଇଛନ୍ତି, ଏମିତି ଅବସ୍ଥା ହେଲେ କଣ ହେବ? ଯୋଉ ସମୟରେ ମୁକୁଟ ପଳାଇ ଆସିବ, ଦାୟିତ୍ୱ ପଳାଇ ଆସିବ, ମୁଁ 8 ଘଣ୍ଟା ଶୋଇପାରୁନି। ଏବେ ଦେଖନ୍ତୁ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁ କେତେ ଘଣ୍ଟା ଶୋଉଥିବେ। ଦାୟିତ୍ୱ ପଳାଇ ଆସିଲେ ନିଦ ଆମର ହେବ ନାହିଁ। ଆମ ରାଜା ସେମିତି ହେଇଛି। ତାପରେ ସେ କଣ କରୁଛନ୍ତି?
ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲା। ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା।
କରାଗଲା। ରାଜାଙ୍କୁ ନିଦ ଯେତେବେଳେ ଆସୁନାହିଁ, ସେଇ ସମୟରେ ଆମକୁ ନିଦ ନ ଆସିଲେ ଆମେ କଣ କରିବୁ? ଆମେ ମୋବାଇଲ ଧରିକିନା ଦେଖି ଦେଖି ସର୍ଟ ଆମେ ଦେଖିବୁ, ଆମେ ଲଙ୍ଗ ଦେଖିବୁ ନାହିଁ, ଆମେ ସର୍ଟ ଏକା, ସର୍ଟ ଉପରେ ସର୍ଟ, ସର୍ଟ ଉପରେ ସର୍ଟ ଆମର ଚାଲିଥିବ ଆମର। କାହିଁକି ଆମର ମାଇଣ୍ଡକୁ ଏତେ ଶୈତାନ କରପ୍ଟ କରିଛି, ଯଦି ମେସେଜଟା 8:35 ହେଇଗଲେ ମଧ୍ୟ ଆମର ଟିକେ ଚଟ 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 ଲାଗିବ ଆମର। କାହିଁକି ନା ଆମର ଏତିକି ସମୟ ଭିତରେ ଆମର ମେସେଜ ରହିବାର ଅଛି। ଆମକୁ ନିଦ ନ ଆଇଲେ ଆମେ କଣ କରିବୁ? ଆମେ ବାଇବଲ ଖୋଲି ପଢିବୁ, ପ୍ରାର୍ଥନା କରିବୁ। ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ କି ମୋବାଇଲରେ ଆମେ କୋଉ ମେସେଜ ଲଗେଇକିନା ଆମେ ଶୁଣିବୁ ଆମେ। ମାତ୍ର ରାଜା କଣ କରୁଛନ୍ତି? ସେ ସ୍ମରଣୀୟ ପୁସ୍ତକ ଆଣୁ। ଏଇଟା ପ୍ରଭୁଙ୍କର କାମ ମୋର ପ୍ରିୟମାନେ। ରାତି ଅଧେରେ ଫାଇଲ ଖୋଲା ଚାଲିଛି। କୋଉ ଅଫିସରେ ରାତି ଅଧେରେ ଫାଇଲ ଖୋଲିବେ, ଫାଇଲ ଖୋଲିକିନା କାମ କରିବେ? ମାତ୍ର ସେମାନଙ୍କର ଯୋଉ ପ୍ରଭୁଙ୍କ ଉପରେ ଭରସା ଅଛି, ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏଇ ସବୁରେ ପରମେଶ୍ୱର କି ପ୍ରକାର ଭାବେ କାମ କରୁଛନ୍ତି। ଉପବାସ ପ୍ରାର୍ଥନାକୁ ଖାମଖିଆଲି ଭାବେ ଭାବନ୍ତୁ ନାହିଁ, ପ୍ରାର୍ଥନାକୁ ଖାମଖିଆଲି ଭାବରେ ଭାବନ୍ତୁ ନାହିଁ। ପରମେଶ୍ୱର ଏଇ ପୁସ୍ତକରେ କେତେ ସୁନ୍ଦର ଭାବରେ ପ୍ରାର୍ଥନା ଦ୍ଵାରା ସେ କାମ କରୁଛନ୍ତି। ସେ ରାଜାଙ୍କର ନିଦକୁ ଖରାପ କରୁଛନ୍ତି। ସିଆଡେ ସେ ହାମନ ସେ ଫାଶୀ କାଠ ତିଆରି କରିକିନା କେତେବେଳେ ସକାଳ ହେବ ଜଗିଛି। ସକାଳ ହଉ ହଉ ମୁଁ ରାଜାଙ୍କୁ ଯାଇକିନା କହିବି, ଆଉ ରାଜାଙ୍କୁ ଏଇ ହାମନକୁ ଏଇ ସରି ମର୍ଦ୍ଦଖୟକୁ ଏଇ ଫାଶୀ କାଠରେ ମୁଁ ଝୁଲେଇବି। ସେ ତାର ପ୍ଲାନ କରିଛି ସେ। ମାତ୍ର ପରମେଶ୍ୱରଙ୍କ ଟାଇମିଂକୁ ଦେଖନ୍ତୁ, କି ଟାଇମିଂ, ପରଫେକ୍ଟ ଟାଇମିଂ ପରମେଶ୍ୱରଙ୍କ। ସେ ରାଜାଙ୍କୁ ସେଇ ରାତିରେ, ଗୋଟେ ଦିନ ପରେ ଯଦି ହେଇଥାନ୍ତା ବୋଲି କହିଲେ ମର୍ଦ୍ଦଖୟ ମରି ଯାଇଥାନ୍ତେ, କି ଗୋଟେ ଦିନ ପୂର୍ବରୁ ହେଇଥାନ୍ତା ବୋଲି କହିଲେ ମଧ୍ୟ ଅସୁବିଧା ହେଇଥାନ୍ତା। ମାତ୍ର ପରମେଶ୍ୱର ରାଇଟ ଟାଇମରେ ସେ କାମ କରୁଛନ୍ତି। ସେ ଆଉ ସେ କହୁଛନ୍ତି ତୁମେ କଣ କର, ଗୀତ ବଜାଅ ବୋଲି କହୁନାହାନ୍ତି। ସେ କହୁଛନ୍ତି ସ୍ମରଣୀୟ ପୁସ୍ତକ ଆଣ। ଏଇଟା ମନେ ରଖନ୍ତୁ, ଗୋଟେ ପୁସ୍ତକ ଅଛି, ସେ ପୁସ୍ତକର ନାଁ ହେଲା ସ୍ମରଣୀୟ ପୁସ୍ତକ। ଆମେ ଯାହା ଯାହା ଆମେ କରିଛୁ, ଆମେ ସେ ସବୁ ଗୁଡିକ ସେଠି ଲେଖା ହେଇଛି। ସେ ସ୍ମରଣୀୟ ପୁସ୍ତକରେ ସେ ସବୁ ଗୁଡିକ ଲେଖା ହେଇଛି। ଆପଣ କଣ ଦାନ ଦେଇଛନ୍ତି, କେତେ ରାତ୍ରି ଅନିଦ୍ରା ରହି ହଲ୍ ନାଇଟ୍ ପ୍ରେୟର କରିଛନ୍ତି, କେତେ ଉପବାସ କରିଛନ୍ତି। ମୁଁ ଏତେ ଉପବାସ କଲି, ତାର କିଛି ମତେ ପୁରସ୍କାର ମିଳିନାହିଁ। ପୁରସ୍କାରର ସମୟ ଅଛି, ପରମେଶ୍ୱର ରାଇଟ ଟାଇମରେ ସେ ତାର ପୁରସ୍କାର ଦେବେ। ଆମେ ଅନେକ ସମୟରେ କେତେଟା ଜାଗାରେ ଆମେ କାମ କରିଥାଉ, ପେମେଣ୍ଟ ଆମର ଅଟକେଇକିନା ପ୍ରଭୁ ରଖିଦେଇଥିବେ। ହଁ, ସେମିତି ହେଇଛି ନା ଆମମାନଙ୍କର କେତେ ଜଣଙ୍କ ଦରମା ଯାକ ଅଟକେଇକିନା ରଖିଦେଇଥିବେ। ଆମେ ଭାବୁଥିବୁ ଏ ଶୈତାନ କେବେ ଦେବ, ଆକୁ ଯେତେ କହିଲେ ବି ଶୁଣୁନାହିଁ, ଏ ଦେଇଦବା କଥା। ଆରେ ପରମେଶ୍ୱର ଅଟକେଇକିନା ରଖିଛନ୍ତି, ଏବେ ଦେବି ନାହିଁ, ଏବେ ଦେଲେ ଖର୍ଚ୍ଚ କରିଦବୁ ତୁ। ଯୋଉ ସମୟରେ ଦରକାର ସେ ସମୟରେ ସେ ପେମେଣ୍ଟକୁ ସେ ରିଲିଜ କରିବେ। ହଁ, ସେଇଟା ହଉଛି ଆମର ପରମେଶ୍ୱର, ସେଇଟା ସେ ସବୁ ଜାଣନ୍ତି। ସେଇ ସମୟରେ ଦେଇଥିଲେ କଣ କରିଥାନ୍ତା, ଡ୍ରେସ ପଟା ବୁଟ ଫୁଟ କିଣି ସବୁ ଖତମ ହେଇଯାଇଥାନ୍ତା। ସେଥିପାଇଁ କହେ ନାଇଁ ନାଇଁ ଏବେ ଦେବି ନାହିଁ, ମୁଁ ରାଇଟ ଟାଇମରେ ମୁଁ ଦେବି। ସେଥିପାଇଁ ସେ ସ୍ମରଣୀୟ ପୁସ୍ତକକୁ ସେ ଯେତେବେଳେ ଆଣିବା ପାଇଁ କଲେ, ସେତେବେଳେ କଣ ହଉଛି ଦେଖନ୍ତୁ, ପଢନ୍ତୁ, ବଢିଆ ବିଷୟ।
ତହିଁରେ ଏହି ଲିଖିତ କଥା ଦେଖାଗଲା, ରାଜାର ନପୁଂସକ ବିଗ୍ଥନ ଓ ତେରସ ନାମକ ଦୁଇ ଜଣ ଦ୍ୱାରପାଳ ଅକ୍ଷେଶରସ ରାଜାଙ୍କୁ ବଧ କରିବାକୁ ଚେଷ୍ଟା କରୁଥିବାରୁ ମର୍ଦ୍ଦଖୟ ତହିଁର ସମ୍ବାଦ ଦେଇଥିଲା।
ମର୍ଦ୍ଦଖୟ କେତେ ବଡ କାମ କରିଛି। ରାଜାଙ୍କୁ ଲୋକମାନେ ମାରିବା ସମୟରେ କିଏ ଯାଇକିନା ସମ୍ବାଦ ଦେଲେ ଏଷ୍ଟର ରାଣୀକୁ, ରାଜାକୁ, ଏଇ ଦିଟା କିଏ କିଏ ଏଇଟା ଗିପ୍ଥନ ଆଉ ତେରସ, ନା ଯାକ ଟିକେ ମନେ ରଖିବା, ଗିପ୍ଥନ ଆଉ ତେରସ, ଏସବୁ ନାଁ ଗୁଡିକ ଆମେ ମନେ ରଖିବା। ଆମେ ଏ ଦୁଇ ଜଣ ରାଜାଙ୍କର ପ୍ରାଣ ନାଶ କଲା ଷଡଯନ୍ତ୍ର କଲା ବେଳେ ଏଇ କଥା ମର୍ଦ୍ଦଖୟ ଜାଣି ସେ ଏଷ୍ଟର ରାଣୀକୁ କହିଛନ୍ତି। ବହୁତ ବଡ କାମ କରିଛନ୍ତି, ମାତ୍ର କିଛି ପୁରସ୍କାର ମିଳିନାହିଁ, କିଛି ତାଙ୍କୁ ପୁରସ୍କାର ମିଳିନାହିଁ। ଆମକୁ ଯଦି କାମ କରିଛୁ, ଆମକୁ କିଛି ପେମେଣ୍ଟ ମିଳିନାହିଁ, କିଏ ପ୍ରଶଂସା କରିନାହାନ୍ତି, ଆପଣ ଚର୍ଚ୍ଚରେ କାମ କରୁଛନ୍ତି, ଘରେ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ମିଳିବ, ମିଳିବ ମୋର ପ୍ରିୟ ଭାଇ ଭଉଣୀ ମାନେ। ଗୋଟେ ବାକ୍ୟ ପଢିବେ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 58 ପଦ।
ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
ବେଶୀ ବଡ କଥା ନାହିଁ। ଶୁଣନ୍ତୁ, ଆପଣମାନେ ଆମମାନଙ୍କର କଥା ଶୁଣି ନିଜର ହ୍ୱାଟ୍ସଆପ ଷ୍ଟାଟସ ରେ ପ୍ରଭୁଙ୍କର ବାକ୍ୟ ରଖୁଛନ୍ତି। ଏଇଟା ପ୍ରଭୁ ଭୁଲି ଯାଉନାହାନ୍ତି, ଏଇଟା ଆପଣ ପ୍ରଭୁଙ୍କର ସେବା କରୁଛନ୍ତି। କାହାର କାହାର ମେସେଜ, ଯୋଉ ମେସେଜ ଆପଣଙ୍କୁ ଭଲ ଲାଗିଲା ତାର ଲିଙ୍କକୁ ଆପଣ ରଖୁଛନ୍ତି, କୋଉ ଗ୍ରୁପରେ ଆପଣ ସେୟାର କରୁଛନ୍ତି, ଏଇଟା ଆପଣ ପ୍ରଭୁଙ୍କର ସେବା କରୁଛନ୍ତି। ଲୋକମାନେ ମନ ଇଚ୍ଛା ବିଷୟ ଗୁଡିକ ରଖୁଛନ୍ତି। ଆମେ ଗୁପଚୁପ ଖାଇଲୁ, ଏଇଟା ଦେଖ ଫଟୋ ବୋଲି ସେମାନେ ଗୁପଚୁପ ଫଟୋ ରଖୁଛନ୍ତି। ଆମେ ଭୋଜି ଆମେ ଖାଇଲୁ, ଆଜି ବହୁତ ସୁନ୍ଦର ମୁଁ ସଜେଇ ହେଇଛି, ତାର ଫଟୋ ସେମାନେ ରଖୁଛନ୍ତି। ମାତ୍ର ଆମେ ଖ୍ରୀଷ୍ଟିଆନ ମାନେ ଆମେ କଣ କରୁଛୁ? ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କର ସେବା କରୁଛୁ। ଆମେ ଲୋକମାନେ ବିରକ୍ତ ହଉଥିବେ, ଏଇଟା ଗୋଟେ କଣ, ଏଇଟା ସବୁବେଳେ ଖାଲି ପ୍ରଭୁଙ୍କର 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 ଫଟୋ ଆକାର ରଖୁଛନ୍ତି, ପ୍ରଭୁଙ୍କର ବାକ୍ୟ ଆକାର ରଖୁଛନ୍ତି ଭାବୁଥିବେ। ମାତ୍ର ଆମେ ଯୋଉ ଏଇ ଯୋଉ ସେବା କରୁଛୁ, ଏଇଟା କଣ ଲେଖାଯାଉଛି ଯେ ନିଷ୍ଫଳ ନୁହେଁ। ବୁଝନ୍ତୁ, ଏଇଟା ନିଷ୍ଫଳ ନାହିଁ, ଆର ଫଳ ରହିଛି ଆର। ଯେମିତି କି ମର୍ଦ୍ଦଖୟ ରାଜାଙ୍କର ପ୍ରାଣକୁ ବଞ୍ଚେଇଲେ। ଆପଣ ଯୋଉ ହ୍ୱାଟ୍ସଆପ ଷ୍ଟାଟସ ରେ ଏଇ ସବୁ ଯାକ ରଖୁଛନ୍ତି, ଆପଣ କଣ କରୁଛନ୍ତି? ପ୍ରାଣକୁ ବଞ୍ଚାଉଛନ୍ତି, ଲୋକମାନଙ୍କର ଜୀବନକୁ ବଞ୍ଚାଉ। ଆପଣଙ୍କର ହ୍ୱାଟ୍ସଆପ ଦେଖି ଜଣେ ଲୋକ ଜୀବନ ପାଇବ, ଆପଣଙ୍କର ଫେସବୁକ ଦେଖି ଜଣେ ଲୋକ ଜୀବନ ପାଇବ।
ପ୍ରଭୁ, ଏଇ ଯୋଉ ପୁରସ୍କାର ମତେ ତୁମେ ଦେଉଛ, ଏଟା କଣ? ତୋର ଫେସବୁକ ର ଗୋଟେ ରଖିଥିଲୁ ତୁ, ସେଠି ଗୋଟେ ଝିଅ ବା ପୁଅ ଦେଖିକିନା ସେ ବଞ୍ଚିଛି, ଉଦ୍ଧାର ପାଇଛି, ଏଟା ତାର ପୁରସ୍କାର। ଏଟା ଏବେ ଆମକୁ କିଛି ନାହିଁ, ମିଳୁନାହିଁ, ମାତ୍ର ସେଇ ସମୟରେ ପରମେଶ୍ୱର ରାଇଟ ଟାଇମରେ କାମ କରିବେ। ଯଦି ପଢିବେ ଆମମାନେ ଏବ୍ରୀ ପୁସ୍ତକ 6 ଅଧ୍ୟାୟର 10 ପଦ ପଢିବା।
କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ
କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରୁଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି।
ଏଟା ଯାକକୁ ଟିକେ ଆମେ ମନେ ରଖିବା। ଲେଖାଯାଉ, ଈଶ୍ୱର ତୁମ୍ଭମାନଙ୍କର କର୍ମ, କି କର୍ମ? ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା। କୁ ପ୍ରଭୁଙ୍କର ଲୋକଙ୍କୁ ଘରକୁ ଡାକି ଚା ଟିକେ ଦେଇଛନ୍ତି, କାହାକୁ ହାତରେ ଗୋଟେ 100 ଟଙ୍କା 500 ଟଙ୍କା ଆପଣ ଦାନ ଦେଇଛନ୍ତି। ଏ ମଝିରେ ଜଣେ ବାଗରାକୁ ଆସିଲେ ଆଉ କହିଲେ, ଏଇ 1000 ରୁପିସ କଣ କରିବ, ପ୍ରଭୁଙ୍କର ଦାସ ସାମୁଏଲ ଭାଇଙ୍କୁ ତୁମେ ଦେଇଦିଅ। ଲସ୍ ହେଇଗଲା, କ୍ଷତି ହେଇଗଲା, ବୁଡିଗଲା, ସେମିତି ଭାବନ୍ତୁ ନାହିଁ। ଏଇଟା ଭୁଲୁ ନାହାନ୍ତି ପରମେଶ୍ୱର। ଯୋଉଟା ଆମେ କରୁଛୁ, ଆମେ ଯୋଉ ସମୟରେ ଭାବୁଥିବେ ହାମନ ସରି ମର୍ଦ୍ଦଖୟ ମଧ୍ୟ ଭାବୁଥିବେ, ମୁଁ ଏତେ ବଡ କାମ କଲି, ରାଜାଙ୍କର ଜୀବନକୁ ମୁଁ ରକ୍ଷା କରିଦେଲି। ମର୍ଦ୍ଦଖୟ ଭାବୁଥିବେ ମୁଁ ରାଜାଙ୍କର ଜୀବନକୁ ରକ୍ଷା କରିଦେଲି, ମାତ୍ର ମତେ କିଛି ପୁରସ୍କାର ନାହିଁ। ପରମେଶ୍ୱର ଭୁଲି ନାହାନ୍ତି, ଭୁଲୁ ନାହାନ୍ତି। ଆପଣ ଯୋଉ ଯୋଉ ପ୍ରଭୁଙ୍କର ଲୋକମାନଙ୍କର ସେବା କରିଛନ୍ତି, ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ମିଟିଂ ଯୋଉ ସମୟ ହେଲା ସମୟରେ ଆପଣ ଚିଡ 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 ନ ହେଇ ଯୋଉ ବାସନ ମାଜିଛନ୍ତି, ଖଲି ଉଠେଇଛନ୍ତି, ଯୋଉ ସେବା ଆପଣ କରିଛନ୍ତି, ତାର ଫଳ ଆପଣ ପାଇବେ ନାହିଁ ବୋଲି ନାହିଁ, ଭୁଲିଯିବେ ନାହିଁ। ଆପଣଙ୍କ ପରେ ଆପଣଙ୍କର ପୁଅକୁ, ଆପଣଙ୍କ ନାତିଙ୍କୁ ପରମେଶ୍ୱର ପୁରସ୍କାର ଦେବେ। ଏଇଟା ଏ ପୁସ୍ତକ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ। କେବଳ ଦୁଇଟା ରୁଟି ଥିଲା ସାରିପତ୍ର ବିଧବା ଘରେ, ମାତ୍ର ତାଙ୍କର ପୁଅର ପାଟିରୁ ରୁଟି ଛଡେଇ ନେଇକିନା ପ୍ରଭୁଙ୍କ ଦାସ ଏଲିଶାକୁ ଦେଲା ପରେ ପରମେଶ୍ୱର ଭୁଲିଗଲେ ନାହିଁ। ସେଇ 3 ବର୍ଷ 6 ମାସ ଯାଏଁ କାହା ଘରେ ଖାଇବାଟା ଥିଲା କି ନାହିଁ ମୋ ଜଣା ନାହିଁ, ମାତ୍ର ସାରିପତ୍ର ବିଧବା ଘରେ ଖାଇବାଟା ଥିଲା। ଆମେ ଭୁଲିଯିବୁ, ଆମକୁ କିଏ ଦାନ ଦେଇଥିବେ ଆମେ ଭୁଲିଯିବୁ ଆମେ, ମାତ୍ର ପରମେଶ୍ୱର କେବେ ଭୁଲନ୍ତି ନାହିଁ। ଏ କଥାକୁ ଆମେ ମନେ ରଖିବା। ଆମେ ଗିନାଏ ଥଣ୍ଡା ପାଣି ଦେଲେ ସେ ଭୁଲିବେ ନାହିଁ। ସେ ଏ ମର୍ଦ୍ଦଖୟ ତ ପ୍ରାଣ ରକ୍ଷା କରିଛନ୍ତି। ଆମେ କିଏ? ଆମେ ପ୍ରାଣ ରକ୍ଷାକାରୀ, ପ୍ରାଣ ବିନାଶକାରୀ ନାହିଁ। ଆମମାନେ ମୁଖ ଫିଟେଇଲେ ଲୋକମାନଙ୍କର ଜୀବନ ରକ୍ଷା ପାଇବ, ଆମମାନଙ୍କର ଜୀବନ ଶୈଳୀ ଦେଖି ଲୋକମାନଙ୍କ ଜୀବନ ରକ୍ଷା ପାଇବ। ଆମେ ସେଇ ପ୍ରକାର ଲୋକ ଅଟୁ। ସେଇ ପ୍ରକାର ଭାବରେ ମର୍ଦ୍ଦଖୟ ସେ କଣ କରିଛନ୍ତି? ଜୀବନ ରକ୍ଷା କରିଛନ୍ତି। ଏବେ ତାର ପୁରସ୍କାର ପାଇବାର ସମୟ। ଯୋଉମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟି ଘରକୁ ନେଉଠିବେ। ବିହନ ବୁଣିବାଟା ହଉଛି କାନ୍ଦବାଟା, ମାତ୍ର ଅମଳର ସମୟ ମଧ୍ୟ ଅଛି। କେମିତି ଅମଳ ହଉଛି ଦେଖନ୍ତୁ, ପଢନ୍ତୁ।
ଏଣୁ ରାଜା ପଚାରିଲେ, ଏଥିପାଇଁ ମର୍ଦ୍ଦଖୟକୁ କି ପ୍ରକାର ସମ୍ମାନ ଓ ଉଚ୍ଚ ପଦ ଦିଆଯାଇଅଛି? ରାଜାର ସେବାକାରୀ ଦାସମାନେ କହିଲେ, ତାହା ପାଇଁ କିଛି କରାଯାଇ ନାହିଁ।
ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କର ଆମର ପୁସ୍ତକ ଫିଟିବ। ଯେମିତିକି ମର୍ଦ୍ଦଖୟଙ୍କ ପାଇଁ ପୁସ୍ତକ ଫିଟୁଛି, ଆମ ସମସ୍ତଙ୍କ ପାଇଁ ମଧ୍ୟ ପୁସ୍ତକ ଅଛି। ଦୁନିଆର ସବୁ ଲୋକଙ୍କ ପାଇଁ ପୁସ୍ତକ ଫିଟାଯିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁସ୍ତକ ଫିଟାଯିବ। ଗୋଟେ ପୁସ୍ତକ ଏଠି ଆମେ ଦେଖୁଛୁ, ଆମେ ପ୍ରକାଶିତ ପୁସ୍ତକରେ ଆପଣମାନେ ଦେଖିବେ, 20 ଅଧ୍ୟାୟ 11 ପଦରୁ ପଢିବେ।
ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା।
ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ।
ପୁସ୍ତକ ତ ଅଛି, ସମସ୍ତଙ୍କର ପୁସ୍ତକ ଅଛି, ସମସ୍ତଙ୍କର ପୁସ୍ତକ ଫିଟାଯିବ। ଆଉ ସେଠି ଲେଖା ଅନୁସାରେ କଣ କରାଯିବ? ସମସ୍ତଙ୍କର ବିଚାର କରାଯିବ। ମର୍ଦ୍ଦଖୟର ପୁସ୍ତକ ସେଦିନ ଫିଟିଗଲା। ଆଉ ଯୋଉ ଲେଖା ଥିଲା ସେ ପୁସ୍ତକରେ ମର୍ଦ୍ଦଖୟର ଫେଭରରେ ଲେଖା ଥିଲା। ଆକୁ ନେଇକିନା ଦଣ୍ଡ ଦିଅ ବୋଲି ଲେଖା ନାହିଁ, ମର୍ଦ୍ଦଖୟକୁ ପୁରସ୍କାର ଦିଅ ବୋଲି। ଆମର ମଧ୍ୟ ସେ ପୁରସ୍କାରର ପୁସ୍ତକ ଅଛି, ଏବେ ଯେ ଫିଟା ହେଇନାହିଁ। ଫିଟା ଯେତେବେଳେ ହେବ ଆମକୁ ମଧ୍ୟ ପୁରସ୍କାର ଦିଆଯିବ। ପ୍ରିୟମାନେ, ଫିଟା ଯାଉଛି ଆଉ ପଚରା ଯାଉଛି, ରାଜା ପଚାରୁଛନ୍ତି, ଏତେ ବଡ କାମ କରିଛନ୍ତି ମର୍ଦ୍ଦଖୟ, ତା ପାଇଁ କଣ ପୁରସ୍କାର ଦିଆଯାଇଛି? କୋଉ ପୁରସ୍କାର ତୁମେ ମର୍ଦ୍ଦଖୟକୁ ତୁମେ ଦେଇଛ? ମାତ୍ର ସେମାନେ କହୁଛନ୍ତି କିଛି ଦିଆଯାଇ ନାହିଁ, କିଛି ଦିଆଯାଇ ନାହିଁ। ଆପଣମାନେ ମଧ୍ୟ କିଛି ପାଇନାହାନ୍ତି, ପାଇବାର ସମୟ ଅଛି। ପ୍ରଭୁଙ୍କ ସେବାରେ ସୁସ୍ଥିର ଭାବେ ଆମେ ଥିବା, ଆମେ ପବିତ୍ରତାରେ ସୁସ୍ଥିର ଭାବେ ଆମେ ଥିବା, ଆମେ ଧାର୍ମିକତାରେ ଆମେ ସୁସ୍ଥିର ଭାବରେ ଆମେ ଥିବା। ଆମେ ରାଜା ମାନଙ୍କର ପ୍ରାଣ ନେଇକିନା ରାଜା ହେବା ପାଇଁ ସମସ୍ତଙ୍କର ଇଚ୍ଛା, କାହିଁକିନା ସେଇ ସମୟରେ ମାଦି ଫାରସୀର ସମୟରେ କେମିତି ରାଜା ମାନଙ୍କୁ ମାରିକିନା ତାଙ୍କ ପଦରେ ରାଜା ହେବା ପାଇଁ ଲୋକମାନେ ସବୁବେଳେ ଚେଷ୍ଟା କରୁଥିଲେ। ମାତ୍ର ଏ ବ୍ୟକ୍ତି ସେମିତି ନଥିଲେ, ଇଏ ପ୍ରାଣ ରକ୍ଷା କରିବା ବ୍ୟକ୍ତି ଥିଲେ। ଆମମାନେ ମଧ୍ୟ ସେଇ ପ୍ରକାର ବ୍ୟକ୍ତି ଅଟୁ। ତା ପଛେ କିଛି କରାଯାଇ ନାହିଁ। ସେତେବେଳେ କଣ କୁହାଯାଉଛି?
ତହୁଁ ରାଜା ପଚାରିଲା, ପ୍ରାଙ୍ଗଣରେ କେ କିଛି?
କିଏ ଅଛି? ଦେଖ, ପ୍ରାଙ୍ଗଣରେ କିଏ ଅଛି ବୋଲେ ରାଜା ଜାଣୁ ଜାଣୁ ସେ ଆଉ ସକାଳ ଯାଏ ଅପେକ୍ଷା କରିପାରୁନାହାନ୍ତି। ଯେମିତି କି ହାମନ ମଧ୍ୟ ସକାଳ ଯାଏ ଅପେକ୍ଷା କରିପାରୁନାହାନ୍ତି, ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ରାଜା ମଧ୍ୟ ସକାଳ ଯାଏ ଅପେକ୍ଷା କରିପାରୁନାହାନ୍ତି, ମୁଁ ଆକୁ ପୁରସ୍କାର ଦେବି ବୋଲିକି। ସେକାନି ହାମନ ସେ ସବୁ ରେଡି ହେଇକିନା ଆସିଛି, ରାଜାଙ୍କୁ ଏବେ କହିବି, ରାଜାଙ୍କୁ କହିକିନା ଏ ମର୍ଦ୍ଦଖୟକୁ ଫାଶୀ ଖୁଣ୍ଟରେ ଝୁଲେଇଲା ପରେ ଏଷ୍ଟର ରାଣୀଙ୍କର ଭୋଜିରେ ମୁଁ ଖାଇବା ପାଇଁ ଯିବି। ଏଇଟା ସେ ଘରରୁ ପାଞ୍ଚିକିନା ଆସିଛି। କେତେ ଯୋଜନା ଏମିତି ଭାବିକିନା ଆସିଲା ବେଳେ କେମିତି ପରମେଶ୍ୱର ପାଶା ପଲଟାଉଛନ୍ତି, ଏଇଟା ବୁଝନ୍ତୁ। ଆମର ପରମେଶ୍ୱର କେମିତି ପରମେଶ୍ୱର। ଯଦି ଆମମାନେ ଗୀତ ସଂହିତା ପୁସ୍ତକ ଆମେ ଖୋଲିବା, ଆମେ 23 ଗୀତ, ଗୀତ ସଂହିତା ପୁସ୍ତକ 23 ଗୀତ ତାର 5 ପଦ ପଢିବା।
ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡୁଅଛି।
ଏଇଟା ହଉଛି ଆମର ପରମେଶ୍ୱର। ଶତ୍ରୁଗଣ ସାକ୍ଷାତରେ ସେ ମେଜ ସଜେଇବେ। ସେ କଣ କରିଛି? ଫାଶୀ କାଠକୁ ସଜେଇକିନା ଆସିଛି ହାମନ। ମାତ୍ର ପରମେଶ୍ୱର ଏବେ କଣ କରୁଛନ୍ତି? ସେ ହାମନର ସମ୍ମୁଖରେ ଯିଏ କି ତାଙ୍କୁ ବିନାଶ କରିବା ପାଇଁ ଆସୁଛି, ପରମେଶ୍ୱର ଏବେ କଣ କରୁଛନ୍ତି? ମେଜକୁ ସଜାଉଛନ୍ତି। ଏଇଟା ହଉଛନ୍ତି ଆମର ପରମେଶ୍ୱର। ଆମେ ଏଇ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ ପ୍ରିୟମାନେ। ସେଥିପାଇଁ ବାଇବଲ ଲେଖାଗଲା ଯେ ତୁମେ କଣ କର ନାହିଁ, ପ୍ରତିଶୋଧ ନିଜେ ନିଜେ ନିଅ ନାହିଁ, ପ୍ରତିଶୋଧ ପାଇଁ ସ୍ଥାନ ତୁମେ ଛାଡି ଦିଅ। ଆମ ବିରୁଦ୍ଧରେ ଯେ ଯୋଉମାନେ ଉଠୁଛନ୍ତି, ଆମେ ସେମାନଙ୍କୁ ଜବାବ ଦେବା ପାଇଁ, ସେମାନଙ୍କୁ ଲାଗବା ପାଇଁ ଯିବା ନାହିଁ। ଆମେ ଜାଣିଛୁ ଆମର ସାହାଯ୍ୟକର୍ତ୍ତା ସଦାପ୍ରଭୁ ଅଟନ୍ତି, ତାଙ୍କ ନିକଟକୁ ଆମେ ଯିବା। ଆମେ ଆମ କାମ କ୍ଷେତ୍ରରେ ଆମ ବିରୁଦ୍ଧରେ କିଏ ଉଠନ୍ତୁ, ବୁଝନ୍ତୁ, ଆମମାନଙ୍କର ପାରିବାରିକ ଜୀବନରେ କିଏ ଆମ ବିରୁଦ୍ଧରେ ଉଠନ୍ତୁ, ମାଣ୍ଡଳିକ କ୍ଷେତ୍ରରେ ଆମ ବିରୁଦ୍ଧରେ କିଏ ଉଠନ୍ତୁ, ଆପଣ କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ତୁମେ ଟିକେ ଯାଇ ଭେଟ, ତୁମେ ଟିକେ ଯାଇ ସାକ୍ଷାତ କର। ଏଇଟା ଆମେ କହିବାର ଆବଶ୍ୟକ ରହିଛି। ମର୍ଦ୍ଦଖୟ ମାନେ ସେଇଟା କହିଲେ, ପ୍ରଭୁ ଆମର ଦେଇ ହେବ ନାହିଁ, ଆମେ ନିଃସହାୟ ଅଛୁ, ଆମେ ପାରୁନୁ। ଆମେ ଆଜିକାଲି ଖ୍ରୀଷ୍ଟିଆନ ଲୋକମାନେ କଣ କରୁଛନ୍ତି? ଷ୍ଟ୍ରାଇକ କରୁଛନ୍ତି, କଲେକ୍ଟର ଅଫିସ ଘେରାଉ କରୁଛନ୍ତି, ଏସପି ଅଫିସ ଘେରାଉ କରୁଛନ୍ତି। କାହିଁକି? ପ୍ରଭୁ ପାରବ ନାହିଁ, ଆଗରେ ତୁମେ ପାରୁଥିଲ, ଏବେ ଟେମ୍ପରିଆ ମାନେ ଅଛନ୍ତି, ତୁମର ଦେଇ ହେଇପାରିବ ନାହିଁ। ଏବେ ଆମେ ଆତ୍ମା ପାଇବା ଲୋକ, ଆମେ ଘେରାଉ କରିବୁ। ବାରେ ଏମିତି ଷ୍ଟୋରିଟା। ଆମକୁ କୌଣସି ଷ୍ଟ୍ରାଇକ କରିବାର ନାହିଁ।
ଆମର ପରମେଶ୍ୱର ଋତୁ କାଳ ସମୟକୁ ପରିବର୍ତ୍ତନ କରିବା ପରମେଶ୍ୱର, ତାଙ୍କ ଉପରେ ଭରସା ରଖି ଆମେ ପ୍ରାର୍ଥନା କରିବାର ଅଛି। ଏଇଟା ଆମକୁ ଏଷ୍ଟର ପୁସ୍ତକ ଆମକୁ ଶିଖାଉଛି। ଆମକୁ ଯେତେବେଳେ ସେମିତି ହେଇଛି, ରାଜା କହିଲେ ପ୍ରାଙ୍ଗଣରେ କିଏ ଅଛି? ପ୍ରାଙ୍ଗଣରେ କିଏ ଅଛି? ହଁ, ପ୍ରାଙ୍ଗଣରେ ହାମନ ଅଛି। ତା ପାଖରେ ଗୋଟେ ପ୍ଲାନ ଅଛି, ଏମିତି ଏମିତି କରିବି, ସେମିତି ସେମିତି କରିବି। ତା ସ୍ତ୍ରୀ କଥାରେ ପଡି ଗୋଟେ ଲମ୍ବା ଫାଶୀ କାଠ ଗୋଟେ କରିଛି। ମର୍ଦ୍ଦଖୟ ନାଁର ଅର୍ଥ ହେଲା ଛୋଟ, ଆଉ ଏ କରିଛି ତା ପାଇଁ ଲମ୍ବା ଫାଶୀ କାଠ। ଦେଖନ୍ତୁ, ଯଦି ଆପଣ ଛୋଟ ହେବେ, ମର୍ଦ୍ଦଖୟ କଣ? ଛୋଟ, ନମ୍ର। ଏଟାକୁ ଆମେ ବୁଝିବା, ଆମେ ନମ୍ରତାର ଶକ୍ତିକୁ ଆମେ ଜାଣିବା। ଆମେ ମର୍ଦ୍ଦଖୟ ନିଜକୁ ସାନ କରୁଛନ୍ତି, ତାଙ୍କ ନାଁ ଯେମିତି ଛୋଟ, ସେ କହୁଛନ୍ତି ମୁଁ ମଧ୍ୟ ଛୋଟ। ମୁଁ କୋଉଠି ଛୋଟ? ମୁଁ ଘରେ ଛୋଟ, ମୁଁ ମଣ୍ଡଳୀରେ ଛୋଟ, ମୁଁ ସବୁ ଜାଗାରେ ଛୋଟ। ପ୍ରଭୁ କହିବେ ମୁଁ ତତେ ଆଗା ବଡ କରିବି, ମୁଇଁ ବଡ ବୋଲି କହିଲେ ତୁ ବସ। ଛୋଟ ହେବାଟା ଶିଖିବାର ଅଛି। ମର୍ଦ୍ଦଖୟ କହେ ଛୋଟ ମୁଁ ପାରିବି ନାହିଁ ପ୍ରଭୁ, ମୋର କିଛି ନାହିଁ, ମୁଁ ଉପବାସ କରିବି, ମୁଁ କାନ୍ଦିବି, ମୁଁ ତମକୁ ଆଗା କହିବି, ମୁଁ ପାରୁନାହିଁ, ମୁଁ ଛୋଟଟା। ଆମେ ଛୋଟ ହେବାକୁ ଶିଖିବାକୁ ପଡିବ। ଯଦି ଆମେ ଛୋଟ ହେଲୁ, ମୁଁ କହୁଛି ନା, ଆପଣଙ୍କ ପରିବାରରେ ଆପଣ ଛୋଟ ହୁଅନ୍ତୁ, ଆପଣଙ୍କ ମଣ୍ଡଳୀରେ ଆପଣ ଛୋଟ ହୁଅନ୍ତୁ। ଦାଉଦଙ୍କ ପରିବାରରେ ବା ଯିଶୀଙ୍କ ପରିବାରରେ ଛୋଟ କିଏ ଥିଲେ? ଦାଉଦ ଛୋଟ ଥିଲେ। ରାଜା କିଏ ହେଲେ? ଲମ୍ବା ଚଉଡା ମାନେ ହେଲେ ନାହିଁ, ଏ ଛୋଟୁକୁ ଆଗା ନେଇଗଲେ। ହଁ, ଛୋଟୁ ଅଛି ତ, ହଁ, ଓକେ, ଏ ଛୋଟୁକୁ ଆଗା ଉଠେଇବେ ପ୍ରଭୁ। ଏ ବଡୁ ମାନଙ୍କୁ କହିବେ ଏ ବଡୁ, ଛୋଟୁ ମାନଙ୍କୁ ସେ କଣ କରେ? ସେ ଉଠେଇ। ଆମର ପରମେଶ୍ୱର ସେ ହାମନର କଣ ଷ୍ଟାଇଲ ତୁମେ ଜାଣିଛ? ମୋର ପ୍ରଶଂସା ରାଣୀ କରୁଛି। ଆରେ ରାଣୀ ଯଦି ଝିଅ ଯଦି କାହାର ପ୍ରଶଂସା କରିଦେଲା, ଏ ସେ ଫୁଲିଯିବ ଆଉ। ବୁଝନ୍ତୁ, ଏଇଟା ତ ଏଇ ଯୋଉ ଝିଅର ପ୍ରଶଂସା ଏ ସାଉଲ ରାଜାଙ୍କୁ ହଇରାଣ କଲା, ଏ ଝିଅର ପ୍ରଶଂସା ଏ ହାମନକୁ ହଇରାଣ କରିଦେଲା। ସେଥିପାଇଁ ଏଇ ଯୋଉ ଝିଅର ପ୍ରଶଂସା ମାନଙ୍କୁ ଟିକେ ସାଇଡ ହେଇଥିବାର ଅଛି ଏଇଟା, ନହେଲେ ବହୁତ ହଇରାଣ ହେବ। ସେ ଛୋଟ ହେଇଛି, ନମ୍ର ହେଇଛି, ସେଥିପାଇଁ ପରମେଶ୍ୱର ମର୍ଦ୍ଦଖୟକୁ ସେ ଉଠାଉଛନ୍ତି। ମାତ୍ର ଏଇ ଯୋଉ ବଡ ଅଛି, ଏଇ ଯୋଉ ହାମନ, ପାୱାର, ଶକ୍ତି, ତାକୁ କଣ କରୁଛନ୍ତି ମୁଁ ଅଳ୍ପ ସମୟ ଭିତରେ ସବୁ ସାରିବାକୁ ଚେଷ୍ଟା କରୁଛି। ପଢନ୍ତୁ ଆପଣ ମାନେ।
ତହୁଁ ରାଜା ପଚାରିଲା, ପ୍ରାଙ୍ଗଣରେ କିଏ କିଛି? ଏହି ସମୟରେ ହାମନ ଆପଣା ପ୍ରସ୍ତୁତ ଫାଶୀକାଠରେ ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ ରାଜାକୁ କହିବା ନିମନ୍ତେ ରାଜଗୃହର ବାହାର ପ୍ରାଙ୍ଗଣକୁ ଆସିଥିଲା।
ଓ ପୁରା ଖୁସିରେ ଉଠିଥିବ, ଗୁଡ ମର୍ଣ୍ଣିଂ ମ୍ୟାଡମ, ଆଜି ମୁଁ ଯାଉଛି, ଓ ପ୍ରେଜ ଦ ଲର୍ଡ, ଆଜି ମୋର ଶତ୍ରୁକୁ ଦେଖବ, ଏ ଫାଶୀ କାଠରେ ମୁଁ ଝୁଲେଇବି, ଏମିତି ସେଲଫି ଉଠେଇବି, ଓ ସମସ୍ତଙ୍କୁ ପଠେଇବି, ହାମନକୁ ଯଦି କିଏ କିଛି କରିବ ତାର ଅବସ୍ଥା ଦେଖ ବୋଲିକିନା। ଏ ହାମନ କଣ? ହାମନ ନାଇଁ, ଆର ନାଁ ହେଲା ଗର୍ବୀ। ଏତିକି ମନେ ରଖନ୍ତୁ, ତା ନାଁ ହାମନ ସିନା, ମାତ୍ର ଦେଖିଲା ବେଳେ ବାଇବଲ କହେ ଯେ ଗର୍ବୀକୁ ଦୂରରୁ ଚିହ୍ନି ହେବ। ଚିହ୍ନି ହେଉଛି ୟାକୁ, ଆର ଗର୍ବୀ, କେତେ ଗର୍ବ ଆର। ଦେଖନ୍ତୁ, ସମସ୍ତେ ପ୍ରଣାମ କରୁଥିଲେ, ସମସ୍ତେ ନମସ୍କାର କରୁଥିଲେ କି ନାହିଁ? ଏ ମର୍ଦ୍ଦଖୟ ଟିକେ ପ୍ରଣାମ କଲା ନାହିଁ ବୋଲି ତୁମେ ତାକୁ ସ୍କିପ୍ କଲେ ହେଇନଥାନ୍ତା କି? ତାକୁ ଟିକେ ସ୍କିପ୍ କଲେ ହେଇନଥାନ୍ତା କି? ଏଇ ଛୋଟିଆ ବିଷୟକୁ ଚିମୁଟିବାକୁ ଯାଇ ଏବେ ମରବାକୁ ଯାଉଛି ସେ। ଏଇଟା ବୁଝନ୍ତୁ। ମତେ ସମସ୍ତେ ପ୍ରଶଂସା କରିବେ, ଏ ଏକା କରୁନାହିଁ, ମତେ ସମସ୍ତେ ଭଲ ବୋଲି କହିବେ, ଏ ସେଟାକୁ ଛାଡନ୍ତୁ। ସେ ସବୁ ଯାକ ଆପଣଙ୍କୁ ପ୍ରଭୁ ଭଲ ବୋଲୁଛନ୍ତି ତ ସେତିକି ଯଥେଷ୍ଟ। ମତେ ଇଏ ଯାଇକି କଣ କରୁଛି, ମତେ ସମସ୍ତେ ମାନବା କଥା, ସମସ୍ତେ ଉଠି ମତେ ମୁଣ୍ଡିଆ ମାରୁଛନ୍ତି, ଇଏ ଏକା ମାରୁନାହିଁ ବୋଲିକା ଯାଇକି ନା ହଇରାଣ ହେଉଛି। ଏଇଟା ଯଦି ସ୍କିପ୍ କରିଦିଆନ୍ତା ନା, ଏ ଛାଡ, ସେ କରୁନେ ତ ନାଇଁ, ସମସ୍ତେ ତ ମତେ କରୁଛନ୍ତି, ନ କଲେ କଣ ହେଇଗଲା? ଛୋଟିଆ ବିଷୟକୁ ମନେ ରଖନ୍ତୁ, ଛୋଟିଆ ବିଷୟକୁ ସ୍କିପ୍ କରିବାଟା ଶିଖିବାର ଅଛି। ଯଦି ଛୋଟିଆ ବିଷୟକୁ ସ୍କିପ୍ କରିଥାନ୍ତେ ହାମନ, ତାହେଲେ ଏଇ ପ୍ରକାର ଦୁର୍ଦ୍ଦଶା କାହିଁ ନଥାନ୍ତା।
ମାତ୍ର ସେ ସେଟା କରିପାରିଲେ ନାହିଁ। ଖାଲି ଉଚ୍ଚ ପଦ ଆଇଲେ ହେବନି, ଆମ ସ୍ପିରିଚୁଆଲ ହେବାର ଅଛି। ଆମ ସ୍ପିରିଚୁଆଲ ବ୍ୟକ୍ତି ମାନେ ଏସବୁ ବିଷୟ ଗୁଡିକକୁ ସ୍କିପ୍ କରିବେ, କାରଣ ବାଇବଲ ଲେଖାଯାଉଛି ଯେ କ୍ଷୁଦ୍ର ଶୃଗାଳ, ବଡ ଶୃଗାଳ ନାହିଁ, କ୍ଷୁଦ୍ର ଶୃଗାଳ ଦ୍ରାକ୍ଷା କ୍ଷେତ୍ରକୁ ନଷ୍ଟ କରିଦିଏ। ଏଇ ଛୋଟିଆ ଛୋଟିଆ ବିଷୟ ଗୁଡିକ। ଆଜ୍ଞା ମୁଁ ସବୁ ଛାଡିଛି ଆଜ୍ଞା, ମତେ କଣ କରିବା, ଟିକେ ସିରିଏଲ ଦେଖିବାଟା ଛାଡି ପାରୁନି, ସେତିକିରେ ପ୍ରଭୁ ନର୍କକୁ ନେଇଯିବେ କି? ଏଇ ଛୋଟିଆ ଛୋଟିଆ ବିଷୟକୁ ବୁଝନ୍ତୁ। ମୁଁ ସବୁ ଠିକ ହଉଛି ଆଜ୍ଞା, ଟେମ୍ପର ଟିକେ ମୋର ଭାଙ୍ଗି ନାହିଁ, ସେ ଟେମ୍ପର ଏକା ଅସୁବିଧା ହେବ। ଏ ଛୋଟିଆ ଛୋଟିଆ ବିଷୟ ଗୁଡିକୁ ଛାଡିବାଟା ଶିଖିବାର ଅଛି। ହାମନକୁ ସେ ଛୋଟିଆ ବିଷୟ ଚୁଗଲା ତ ଯାଇକିନା ତାଙ୍କ ସହିତ ଲାଗିକିନା ମରବାକୁ ଯାଉଛି ସେ। ତା ପଛେ କଣ ହଉଛି?
ତେଣୁ ରାଜାର ଦାସମାନେ ତାହାକୁ କହିଲେ, ଦେଖନ୍ତୁ, ହାମନ ପ୍ରାଙ୍ଗଣରେ ଠିଆ ହୋଇଅଛି। ତେବେ ରାଜା କହିଲା, ସେ ଭିତରକୁ ଆସୁ।
ଆସୁ, ଭିତରକୁ ଆସୁ। ଏବେ ଭିତରକୁ ଯାଉଛନ୍ତି ଆଉ ପୁରା ଖୁସି, ପୁରା ଆନନ୍ଦ। ଏବେ ଯାଉ ଯାଉ ଫାଷ୍ଟରେ ମୁଁ କଣ କହିଦେବି, ଆଉ ରାଜା ମୋର କଥା ମାନିବେ ନାହିଁ କି, ଏଇ ପ୍ରକାର ମନୋଭାବ ନେଇକିନା ଯାଉଛନ୍ତି। ଯଦି ଦୂରରୁ ମର୍ଦ୍ଦଖୟ ମଧ୍ୟ ଦେଖୁଥିବେ, ସେ ଭାବୁଥିବେ ଆଜି ଶେଷ ମୋର ବୋଲି ଭାବୁଥିବେ। ମାତ୍ର ପରମେଶ୍ୱର କେମିତି କାମ କରୁଛନ୍ତି, ଗୋଟେ ଛୋଟିଆ ନିଦ ଆସିନାହିଁ, ସେ ନିଦରେ କଣ ହେଇଛି, ପରମେଶ୍ୱର ଯେତେବେଳେ ସେ ଲୋକମାନେ ସେ ବହି ଆଣିବା ପାଇଁ ଯାଉଥିଲେ, ପରମେଶ୍ୱର ବହି ଆଣିବା ଲୋକମାନଙ୍କ ସହିତ ଗଲେ, ଆଉ ଯେତେବେଳେ ହାତ ବଢେଇଲେ ପରମେଶ୍ୱର ସେ ହାତକୁ କଣ୍ଟ୍ରୋଲ କଲେ। ଏ ବହି ନାଇଁ ରେ ବାବୁ, ଏ ବହି କାଢେ, ସେ ବହିକୁ କାଢୁଛନ୍ତି। ଯେତେବେଳେ ପେଜକୁ ଉଲଟାଉଛନ୍ତି, ପରମେଶ୍ୱର କହୁଛନ୍ତି ଏ ପେଜ ନାହିଁ, ଏ ପେଜ ଉଲ୍ଟା। ଏଇଟା କିଏ କରୁଛନ୍ତି? ଏଇଟା ନା ସିନା ନାହିଁ, ମାତ୍ର କାମ କିଏ କରୁଛନ୍ତି? ପରମେଶ୍ୱର କରୁଛନ୍ତି। କି ସୁନ୍ଦର ଭାବରେ ପରମେଶ୍ୱର କାମ କରୁଛନ୍ତି। ଏଇ ସବୁ ଯେତେବେଳେ ମୁଁ ପଢୁଛି, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। କୌଣସି ପରିସ୍ଥିତିରେ ଭାଙ୍ଗିବା ଦରକାର ନାହିଁ। ଆମର ପରମେଶ୍ୱର ସେମିତି ପରମେଶ୍ୱର ଅଟନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ପାଠ ପଢଉଛି, ଚାକିରି ମିଳିବ କି ନାହିଁ, ଏଇ ଷ୍ଟୋରିକୁ ପଢନ୍ତୁ। ଭେକେନ୍ସି ନଥିବ, ଚାକିରି ନଥିଲେ ମଧ୍ୟ ସେ ଚାକିରିକୁ ସୃଷ୍ଟି କରିବା ପରମେଶ୍ୱର, ନଥିବା ବସ୍ତୁକୁ ଥିବା ବସ୍ତୁ ଉପରେ ଡାକିବା ପରମେଶ୍ୱର ସେ ଅଟନ୍ତି। ଆମର ପରମେଶ୍ୱର ସେତେ ମହାନ ପରମେଶ୍ୱର ସେ ଅଟନ୍ତି ପ୍ରିୟମାନେ। ତା ପଛେ ଲେଖାଯାଉଛି,
ତହିଁରେ ହାମନ ଭିତରକୁ ଆସନ୍ତେ ରାଜା ତାହାକୁ କହିଲା, ରାଜା ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପ୍ରତି କଣ କରାଯିବ? ହାମନ ମନେ ମନେ ଭାଳିଲା, ରାଜା ମୋ ବିନୁ ଆଉ କାହାକୁ ସମ୍ମାନ କରିବାକୁ ଅଧିକ ତୁଷ୍ଟ ହେବେ?
ବାରେ, ମୁଇଁ ଏକା କିଏ? ମୁଇଁ, ମୋର ବିନୁ ଆର କିଏ ଅଛନ୍ତି? ମୁଇଁ ଏକା ଆମର ଘରେ ବୋଲେ ସବୁଠୁ ପାୱାରଫୁଲ ମୁଇଁ, ମୋର ବିନା ତୁମେ କଣ କରିପାରିବ କୁହ ତ? ଏଇଟା ଆମର ଚିନ୍ତା କି ନାହିଁ? ମୋର ବିନା କିଛି ହେଇପାରିବ ନାହିଁ, ମୁଇଁ ତ ଅଛି। ଆଉ ଏ ଅଫିସରେ ମୁଇଁ ସବୁ କାମ ମୁଇଁ ଏକା କରୁଛି, ଚୁଟକି ବଜାଇ କରୁଛି। ଏ ଚର୍ଚ୍ଚ ମୋର ଲାଗି ଚାଲିଛି ନା, ମୁଇଁ ନଥିଲେ କି ଚର୍ଚ୍ଚ ଚାଲିବ? ଆମର ମୁଇଁ ମୁଇଁ ବୋଲବାଟା ତ ଅସୁବିଧା। ମୋର ଛଡା ଆଉ କିଏ ଅଛନ୍ତି? ଏମିତି ମନୋଭାବ, ଏଟା ହଉଛି ଗର୍ବୀର ମନୋଭାବ। ଏଇଟା ଏଇ ମନୋଭାବ ଆମକୁ ନଷ୍ଟ କରିଦେବ। ଆମକୁ ଏମିତି ମନୋଭାବ ଆମେ ରଖ। ଏଠି ଆମେ ଦେଖୁଛୁ ଆମେ ହାମନର ଗର୍ବ, ତାକୁ କଣ ଇଚ୍ଛା, ଏତେ ବଡ ଉଚ୍ଚ ପଦରେ ଯାଇଛି ହେଲେ ମଧ୍ୟ ରାଜାଙ୍କର ପୋଷାକ ପିନ୍ଧିବାକୁ ଇଚ୍ଛା, ରାଜାଙ୍କର ଘୋଡାରେ ବସିବାକୁ ଇଚ୍ଛା। କାହିଁକି ନା ମନୁଷ୍ୟକୁ ଯେତେ ମିଳିଲେ ମଧ୍ୟ ସନ୍ତୁଷ୍ଟ ନାହିଁ ଏକା, ଆହୁରି ଦରକାର। ଇଏ ଦିଲ ମାଙ୍ଗେ ମୋର, କେତେ ମୋର କି ମୋର ମୋର ବୋଲେ ମୋର ଏକା। ଏମିତି ପରିସ୍ଥିତି ପ୍ରିୟ ମାନେ, ଏଇଟା ଯାକ ଆମର ଷ୍ଟୋରି, ଏଇଟା ଆମକୁ ପ୍ରଭୁ କଥା ହଉଛନ୍ତି। ଏ ହାମନଙ୍କ ଦେଇ, ଏଇ ମର୍ଦ୍ଦଖୟଙ୍କୁ ଦେଇକିନା ଏଇ ସବୁ ଏତେ ବର୍ଷ ପୂର୍ବରୁ ଲେଖା ହେଇଛି, ମାତ୍ର ଆମର ଘଟଣା ଗୁଡିକ ଲେଖାଯାଇଛି, ଆମର ସମୟରେ ଏ ପ୍ରକାର ଘଟଣା ଗୁଡିକ ଘଟୁଛି। ସେଥିପାଇଁ ଆପଣ ନିଜକୁ ଏକଲା ଭାବିବେ ନାହିଁ। ସ୍ୱର୍ଗର ପରମେଶ୍ୱର ଆମ ସପକ୍ଷରେ ଠିଆ ହେଇଛନ୍ତି। ଆମେ 2% ଲୋକ ବୋଲି ଲୋକ ଭାବିକିନା ଆମକୁ ମାରିବା ପାଇଁ ଚାହୁଁଛନ୍ତି, ଆମେ 2% ନାହିଁ, ସ୍ୱର୍ଗର ସମସ୍ତ ଦୂତ, ସ୍ୱର୍ଗର ପରମେଶ୍ୱର ଏ ସବୁ ବିଷୟ ଆମର ସପୋର୍ଟରେ ଅଛନ୍ତି, ଆମର ସପୋର୍ଟରେ କାମ କରୁଛନ୍ତି। ପରମେଶ୍ୱର କାର ସପକ୍ଷ ବୋଲେ ଆମର ସପକ୍ଷ। ପ୍ରଭୁ ନିଜେ କହିଲେ ଆମେ ତୁମର ସପକ୍ଷ। କ୍ରୁଶକୁ ଟିକେ ଦେଖ, କ୍ରୁଶକୁ ଦେଖିବାକୁ ପିଠି ମୋଡ଼ିଦେଲେ, କହୁଛନ୍ତି ବାପା ବାପା, ଏ ପରମେଶ୍ୱର ମତେ କାହିଁକି ପରିତ୍ୟାଗ କରୁଛ? ବୋଲେ ସେ ପିଠି ମୋଡ଼ି ଏକା ଦେଲେ। ଆମକୁ ରକ୍ଷା କରୁଛନ୍ତି। ଏମିତି ପରମେଶ୍ୱର ସେ ଅଟନ୍ତି। ଏ କଥା ଭୁଲି ଯାଆନ୍ତୁ ନାହିଁ, ଏ କଥା ଭୁଲିବା କଥା ମଧ୍ୟ ନୁହେଁ ମୋର ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏସବୁ ଷ୍ଟୋରି ଗୁଡିକ ଆମର ଷ୍ଟୋରି। ଆମେ ଏସବୁ ଷ୍ଟୋରି ଦ୍ଵାରା ପ୍ରଭୁ ଆମ ସହିତ କଥାବାର୍ତ୍ତା ହଉଛନ୍ତି। ସେ ହାମନ କହୁଛି ମୋର ଛଡା ଆଉ କିଏ, ଏମିତି କେବେ କହିବେ ନାହିଁ, ଏମିତି ମନ ଭିତରେ ଆସିବେ ନାହିଁ। ମର୍ଦ୍ଦଖୟ ପରି ଛୋଟ ହେଇଥିବେ, ଛୋଟ ହେଇଥିବେ। ଏମିତି ଆମର ମନୋଭାବ ରହିବାର ଅଛି। ଏଟା ଆଉ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗର ଚରିତ୍ର ଏଟା। ପଢନ୍ତୁ।
ଏଣୁ ହାମନ ରାଜାଙ୍କୁ ଉତ୍ତର ଦେଲା, ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପାଇଁ ମହାରାଜଙ୍କ ପରିଧେୟ ରାଜକୀୟ ବସ୍ତ୍ର ଓ ମହାରାଜଙ୍କ ଆରୋହଣର ରାଜମୁକୁଟ ଭୂଷିତ ଅଶ୍ୱ ଅଣାଯାଉ।
ଓକେ, ଏଇ ସବୁ ଜାଗା ସେ ନିଜର ପାଇଁ କହୁଛି। ସେ ଭାବୁଛି ଏଟା ଏ ଯୋଉ ଯେତିକି ଯାହା ଲିଷ୍ଟ ଦେବି ନାହିଁ କି, ଏଟା ସବୁ ଯାକ ମତେ ଏକା ସେ କଣ କରିବେ, ସେ ଦେବେ। ଏଟା ହଉଛି ମନୋଭାବ। ଏଇଟା ସେ ସେଥିପାଇଁ ସେ ବଢେଇ ଚଢେଇକିନା କହୁଛି ସେ। 9 ପଦ।
ଆଉ ସେହି ବସ୍ତ୍ର ଓ ଅଶ୍ୱ ମହାରାଜଙ୍କର ଏକ ପ୍ରଧାନ ଅଧିପତିର ହସ୍ତରେ ଦିଆଯାଉ। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହାକୁ ସେମାନେ ସେହି ରାଜବସ୍ତ୍ର ପିନ୍ଧାନ୍ତୁ ଓ ସେହି ଅଶ୍ୱରେ ଆରୋହଣ କରାଇ ନଗର ଦାଣ୍ଡରେ ତାହାର ଆଗେ ଆଗେ ଏହା ଘୋଷଣା କରନ୍ତୁ, ମହାରାଜ ଯାହାର ସାମ୍ନାରେ ତୁଷ୍ଟ ହୁଅନ୍ତି, ତାହା ପ୍ରତି ଏରୂପ କରାଯାଏ।
ଏରୂପ କରାଯାଏ ବୋଲେ ମୋର ପାଇଁ କରାଯାଉ ବୋଲା ସେ କହୁଛି ସେ। ମାତ୍ର ତାକୁ ଜଣା ନାହିଁ। ଏବେ ତାର ସବୁ ସେ ନିଦ, ସେ ଗର୍ବ, ସେ ଅହଙ୍କାର ସବୁ ଭାଙ୍ଗବ ଏବେ। ସେ ଯୋଉ ପ୍ରକାର ଭାବରେ ଷଡଯନ୍ତ୍ର କରିଛି ତା ସବୁ ଭାଙ୍ଗବାର ସମୟ ପଳେଇ ଆସିଗଲାଣି ଏବେ। ଏମିତି କରାଯାଉ। ସେତେବେଳେ ରାଜା କଣ କହୁଛନ୍ତି?
ଏଥିରେ ରାଜା ହାମନକୁ କହିଲା, ତୁମ୍ଭେ ଏହା ଶୀଘ୍ର କର, ଯେପରି କହିଲ ସେପରି ସେହି ବସ୍ତ୍ର ଓ ସେହି ଅଶ୍ୱ ଘେନି ରାଜଦ୍ୱାରରେ ଉପବିଷ୍ଟ ଯିହୁଦୀୟ ମର୍ଦ୍ଦଖୟ ପ୍ରତି କର। ତୁମ୍ଭେ ଯେ ସକଳ କଥା କହିଅଛ, ତହିଁରୁ କିଛି ହିଁ ଊଣା କର ନାହିଁ।
ଊଣା କର ନାହିଁ। ଏବେ ଏ ଲୋକର ଅବସ୍ଥା କଣ? ଆର ଗୁଡ ମର୍ଣ୍ଣିଂ ନା ଏବେ ବେଡ ମର୍ଣ୍ଣିଂ ହେଇଗଲା ଆର ଆହୁରି। ଅବସ୍ଥା ପୁରାପୁରି ଖରାପ ହେଇଯାଉଛି। କାହିଁକି? ଆମ ପରମେଶ୍ୱର ଶୁଅନ୍ତି ନାହିଁ। 1960 ଶତାବ୍ଦୀରେ ଗୋଟେ ବହି ଆସିଥିଲା ଯେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ହୁଅ। ସେ ଲେଖା ହେଇଥିଲା ପରମେଶ୍ୱର ମରିଗଲେ ବୋଲି ଲେଖା ହେଇଥିଲା। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଏତେ ଲୋକ ମରିଗଲେ, ଏତେ ଖାଦ୍ୟର ଅଭାବ ଦେଖାଗଲା, ଚାରିଆଡେ ମରୁଡି। ଏମିତି ଅବସ୍ଥାରେ ଲୋକମାନେ ଭାବିଲେ ଯେ ପରମେଶ୍ୱର ଯଦି ବଞ୍ଚିଥାନ୍ତେ ତାହେଲେ ଏମିତି ଅବସ୍ଥା କାହିଁକି ହେଉଛି? ପ୍ରିୟମାନେ, ଆମର ଅବସ୍ଥା ମଧ୍ୟ ବେଳେ ବେଳେ ଏଇ ପ୍ରକାର ହେଇଯାଏ। ଆମେ ମଧ୍ୟ ଭାବୁ ପରମେଶ୍ୱର ଅଛନ୍ତି କି ନାହିଁ, ପରମେଶ୍ୱର ଶୋଇପଡ଼ିଲେ କି, ସତରେ ପରମେଶ୍ୱର ମତେ ପ୍ରେମ କରୁଛନ୍ତି କି? ଏମିତି ସବୁ ଚିନ୍ତା ଭାବନା ଆମର ମନ ମଧ୍ୟରେ ମଧ୍ୟ ଆସେ। ମାତ୍ର ଗୀତ ସଂହିତା 121କୁ ଭୁଲିବା ନାହିଁ। ଆମ ପରମେଶ୍ୱର ନିଦ୍ରା ଯାଆନ୍ତି କି ନାହିଁ କି ଘୁମାନ୍ତି ନାହିଁ। ଆମର ପରମେଶ୍ୱର ଆମକୁ ରକ୍ଷା କରିବା ପାଇଁ ସଦା ସର୍ବଦା ସେ ଜାଗ୍ରତ ଅଛନ୍ତି। କେମିତି? ସେ ସମୟକୁ, ଋତୁକୁ, କାଳକୁ, ପରିସ୍ଥିତିକୁ ବଦଳାଇ ଦିଅନ୍ତି। ବାଇବଲ ଲେଖାଯାଏ ଯେ ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ ଆନନ୍ଦ ଆସେ। ସେ ଆନନ୍ଦ ବର୍ତ୍ତମାନ ଆସିଛି। ସେ ଶତ୍ରୁକୁ କହୁଛନ୍ତି, ଯିଏକି ତାର ଜାନି ଦୁଶ୍ମନ, ତାକୁ କହୁଛନ୍ତି ତୁ ଏମିତି କର, କାହା ପାଇଁ କର? ତୁ ହାମନ ସରି ମର୍ଦ୍ଦଖୟଙ୍କ ପାଇଁ କର। ମର୍ଦ୍ଦଖୟ ପାଇଁ କାହିଁ କରାଯାଉଛି? ସେ ନମ୍ର ହେଲେ, ପ୍ରଭୁଙ୍କ ଉପରେ ଡିପେଣ୍ଡ କଲେ। କେବେ ମଧ୍ୟ ମର୍ଦ୍ଦଖୟ ଚାହିଁନାହାନ୍ତି ଯେ ମୁଁ ଏମିତି ରାଜାଙ୍କର ପୋଷାକ ପିନ୍ଧିବି, ରାଜାଙ୍କ ସହିତ ମୁଁ ବୁଲିବି। ମାତ୍ର ଯୋଉ ସମୟରେ ସେ ନିଜକୁ ନମ୍ର କରିଛନ୍ତି। ପ୍ରିୟମାନେ, ନମ୍ରତା ହଉଛି ସ୍ୱର୍ଗର ଗୁଣ। ଆପଣ ଯଦି ଏ ନମ୍ରତାର ବସ୍ତ୍ର ଆପଣ ପିନ୍ଧିବେ, ତାହେଲେ ରାଜାଙ୍କର ବସ୍ତ୍ର ମଧ୍ୟ ଆପଣଙ୍କୁ ପିନ୍ଧେଇବେ। ପରମେଶ୍ୱରଙ୍କ ପାଖରେ ସେ ଶକ୍ତି ଓ ସାମର୍ଥ୍ୟ ରହିଛି। ପଢି ଦିଅନ୍ତୁ, ସାରିବା ଆମେ।
ତେଣୁ ହାମନ ସେହି ବସ୍ତ୍ର ଓ ଅଶ୍ୱ ନେଇ ମର୍ଦ୍ଦଖୟକୁ ବସ୍ତ୍ରାନ୍ୱିତ କଲା ଓ ଅଶ୍ୱାରୋହଣ କରାଇ ନଗରର ଦାଣ୍ଡରେ ବୁଲାଇଲା। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପ୍ରତି ଏରୂପ କରାଯାଏ, ଏହି କଥା ତାହାର ଆଗେ ଆଗେ ଘୋଷଣା କଲା।
ଦେଖନ୍ତୁ, ଏ କଥା ଯେତେବେଳେ ଆମେ ପଢୁଛୁ, ଆମକୁ ଗୋଟେ ବାକ୍ୟ ମନେ ପଡୁଛି, ଯିଶାଇୟ 54:17 ପଦ ପଢିବା ଆମେ। ଏଇଟା ଯାକ ଆପଣ ମାନେ ଲେଖି ରଖିବେ, ଯୋଉ ସମୟରେ ଆପଣ ହତାଶ ନିରାଶ ହେବେ, ବାକ୍ୟ ଗୁଡିକକୁ ମନେ ପକେଇବେ।
ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ।
ଯେତେ ଶକ୍ତିଶାଳୀ ହଉନା କାହିଁକି, ଯେ କୌଣସି ଅସ୍ତ୍ର ଆମ୍ଭର ପ୍ରତିକୂଳରେ, ମୁଁ ଜ୍ଞାନୀ ନାହିଁ, ବୁଦ୍ଧିମାନ ନାହିଁ, ମୁଁ ଶକ୍ତିମାନ ନାହିଁ, ମାତ୍ର ମୋର ପଛରେ ମୋର ପରମେଶ୍ୱର ଅଛନ୍ତି। ସେ ଶୋଉନାହାନ୍ତି, ସେ ନିଦ୍ରା ଯାଉନାହାନ୍ତି କି ଘୁମାଉନାହାନ୍ତି। ଯେ କୌଣସି ଅସ୍ତ୍ର ଯେତେ ଶକ୍ତିଶାଳୀ ହଉ, ସେ ଅସ୍ତ୍ର ଆମ ପ୍ରତିକୂଳରେ ଯାହା ନିର୍ମିତ ହଉଛି, ମୁଁ ଏମିତି କରିଦେବି, ମୁଁ ଗୋଟେ ଫାଶୀ କାଠ ତିଆରି କରିବି, ହାମନକୁ ସେଠି ସରି ମର୍ଦ୍ଦଖୟକୁ ମୁଁ ଝୁଲେଇ ଦେବି, ଏଇଟା ହଉଛି ସେଇ ଅସ୍ତ୍ର। ସେ କହିଲେ ହେବ ନାହିଁ, କୌଣସି ଅସ୍ତ୍ର ସାର୍ଥକ ହେବ ନାହିଁ।
ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି।
ସଦାପ୍ରଭୁ କହନ୍ତି। ପ୍ରିୟମାନେ, କୌଣସି ଅସ୍ତ୍ର ଆମ ବିରୁଦ୍ଧରେ ଉଠିଲେ ମଧ୍ୟ ତାହା ସାର୍ଥକ ହେବ ନାହିଁ। କାହିଁକି ହେବ ନାହିଁ? ଯେ ଆମର ଜଣେ ରକ୍ଷାକର୍ତ୍ତା ଅଛନ୍ତି, ସେ ସଦାପ୍ରଭୁ। ଯୋଉଠି ମଧ୍ୟ ରୁହନ୍ତୁ, ଏମାନେ କୋଉଠି ଅଛନ୍ତି? ନିଜ ଗାଁରେ ନାହାନ୍ତି, ପ୍ରଭୁଙ୍କର ଇଚ୍ଛାରେ ନାହାନ୍ତି, ଏମାନେ ପ୍ରଭୁଙ୍କ ଇଚ୍ଛା ବାହାରେ ଅଛନ୍ତି। ଭାବିଲେ ଯେ ଏମାନେ ତ ନିଜ ଗାଁରେ ନାହାନ୍ତି, ଏମାନଙ୍କୁ ଆମେ ମାରି କୁଟି ପକେଇବା ଭାବୁଥିଲେ ସେମାନେ। ପ୍ରିୟମାନେ, ମାତ୍ର ପରମେଶ୍ୱରଙ୍କ ସାମର୍ଥ୍ୟ ଏଇଟା। ପଢନ୍ତୁ ଆଗକୁ।
ଏ ଉତ୍ତାରୁ ମର୍ଦ୍ଦଖୟ ପୁନର୍ବାର ରାଜଦ୍ୱାରକୁ ଆସିଲା, ମାତ୍ର ହାମନ ଶୋକାନ୍ୱିତ ହୋଇ ଓ ମସ୍ତକ ଢାଙ୍କି ଆପଣା ଗୃହକୁ ଶୀଘ୍ର ଗଲା। ପୁଣି ହାମନ ଆପଣା ପ୍ରତି ଘଟିତ ଏହି ସମସ୍ତ କଥା ଆପଣା ଭାର୍ଯ୍ୟା ସେରସକୁ ଓ ଆପଣାର ସମସ୍ତ ମିତ୍ରଙ୍କୁ କହିଲା। ତହିଁରେ ତାହାର ଜ୍ଞାନୀ ଲୋକମାନେ ଓ ତାହାର ଭାର୍ଯ୍ୟା ସେରସ ତାହାକୁ କହିଲେ, ଯାହା ସାକ୍ଷାତରେ ତୁମ୍ଭର ଏହି ପତନର ଆରମ୍ଭ ହୋଇଅଛି, ସେ ମର୍ଦ୍ଦଖୟ ଯେବେ ଯିହୁଦୀ ବଂଶୀୟ ଲୋକ ହୁଏ, ତେବେ ତୁମ୍ଭେ ତାହାକୁ ଜୟ କରି ପାରିବ ନାହିଁ, ମାତ୍ର ତାହାର ସାକ୍ଷାତରେ ନିତାନ୍ତ ପତିତ ହେବ।
ଏଇ ସାକ୍ଷ୍ୟ ଆମ କହିବାର ଅଛି ପ୍ରିୟମାନେ, କହିବାର ଅଛି। ତୁମେ ସବୁକୁ ଲାଗିପାରିବ ସିନା, ଖ୍ରୀଷ୍ଟିଆନ ମାନଙ୍କୁ ଲାଗ ନାହିଁ। ଆଙ୍କ ବିରୁଦ୍ଧରେ ଲାଗିଲେ ଆମେ କେବେ ମଧ୍ୟ ଜୟ କରିପାରିବା ନାହିଁ। କାହିଁକି? ଆଙ୍କର ସପକ୍ଷରେ ତାଙ୍କର ପରମେଶ୍ୱର ଅଛନ୍ତି। କିଏ ପାରିବ ସେ ଶକ୍ତିଶାଳୀ ପ୍ରଭୁଙ୍କୁ? ପ୍ରିୟମାନେ, ଏମିତି ସାକ୍ଷ୍ୟ ଆମର ସାହିରେ ହେବାର ଅଛି। ଆମେ ପ୍ରଭୁଙ୍କ ଉପରେ ଭରସା କରିବୁ, ପଡ଼ିଶା ଘର ସହିତ ଲାଗିବୁ ନାହିଁ, କିଏ କାଁ ହେବୁ ନାହିଁ, କାହା ବିରୁଦ୍ଧରେ ଆମେ ଉଠିବୁ ନାହିଁ। ପ୍ରଭୁଙ୍କ ଉପରେ ଆମେ ଯଦି ଆଉଜି ପଡିବୁ, ଲୋକମାନେ ଆମ ପ୍ରତି ଏମିତି ସାକ୍ଷ୍ୟ ଦେବେ। ସେମାନେ ସେ ଜ୍ଞାନୀ ଲୋକମାନେ କହିଲେ, ଏ ଯଦି ଯିହୁଦୀ ଲୋକ, ତୁମେ ପାରିବ ନାହିଁ। ତୁମେ ଯେତେ ଉଚ୍ଚ ପଦରେ ଥାଉ ନା କାହିଁକି, ତୁମେ ପାରିବ ନାହିଁ। କାହିଁକି? ତାଙ୍କର ସପକ୍ଷରେ ତାଙ୍କର ପରମେଶ୍ୱର ଅଛନ୍ତି। ପ୍ରିୟମାନେ, ବାପା ଅଛନ୍ତି କି ନାହିଁ, ମା ଅଛନ୍ତି କି ନାହିଁ, କିଏ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କି ନାହିଁ ଜଣା ନାହିଁ, ଆମର ସପକ୍ଷରେ ଆମର ପରମେଶ୍ୱର ଅଛନ୍ତି। ସେତିକି ଆମ ପାଇଁ ଯଥେଷ୍ଟ। 14 ପଦ ପଢି ପ୍ରାର୍ଥନା କରିବା।
ସେମାନେ ତାହା ସହିତ ଏରୂପ କଥାବାର୍ତ୍ତା କରୁ କରୁ ରାଜ ନପୁଂସକମାନେ ଆସି ଏଷ୍ଟରର ପ୍ରସ୍ତୁତ ଭୋଜକୁ ହାମନକୁ ନେବା ପାଇଁ ଚଞ୍ଚଳ ହେଲେ।
ସେଠି ଯାଇ କଣଟା ଖାଇବ ଏବେ? ହସି ହସି ଯିବ। ସେମିତି ତ ଘରେ ଅଶାନ୍ତି ଥିବ, ପରିସ୍ଥିତି ଖରାପ ଥିବ, ଯେତେ ଡ୍ରେସିଂ ପେଣ୍ଟିଂ ହେଇକୁ ଭୋଜି ଭାତ ଗଲେ ବି ସେ ଭଲ ଦୋଷୀ ହେବ କି, ସେମିତି ପରିସ୍ଥିତି ହେଇଯାଉଛି। ସେଥିପାଇଁ ଆମର ପରମେଶ୍ୱର ସେ ନିଦ୍ରା ଯାଆନ୍ତି ନାହିଁ, ଏଇଟାକୁ ମନେ ରଖିବ। ସେ ଶୁଅନ୍ତି ନାହିଁ। ମୁଁ ଶୋଇପଡେ, ଆପଣ ଶୋଇପଡନ୍ତି, ଆପଣଙ୍କର ନିଜ ଲୋକମାନେ ଶୋଇପଡେ, ମାତ୍ର ଆମ ପରମେଶ୍ୱର ସେ କାମ କରୁଛନ୍ତି, ଆଜି ମଧ୍ୟ କାମ କରୁଛନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ମୋର ପିତା ଏବେ ଯାଏ କାମ କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ କାମ କରୁଛି। ସ୍ୱର୍ଗରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବେ କଣ କରୁଛନ୍ତି? ଆଣ୍ଠେଇଛନ୍ତି, ପ୍ରାର୍ଥନା କରୁଛନ୍ତି, ମଧ୍ୟ ଆମ ପାଇଁ କରୁଛନ୍ତି ସେ। ସେଥିପାଇଁ ଆମ ବିରୁଦ୍ଧରେ କୌଣସି ହାମନ ପ୍ରବଳ ହେଇପାରିବେ ନାହିଁ, କୌଣସି ଅସ୍ତ୍ର ଆମ ବିରୁଦ୍ଧରେ କାମ କରିପାରିବ ନାହିଁ। ପ୍ରଭୁଙ୍କ ଉପରେ ଆମେ ସେହି ଭରସା କରି ମର୍ଦ୍ଦଖୟ ପରି ନିଜକୁ ଆମେ ଛୋଟ କରି ରଖିବା, ପ୍ରଭୁ ଆମମାନଙ୍କୁ ଉଚ୍ଚକୁ ଉଠେଇବେ। ପ୍ରଭୁ ବାକ୍ୟ ଦିଏ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।